ବହୁତ ଆଗରୁ ନିଆଯାଇପାରିଥାନ୍ତା, ଦୁର୍ଭାଗ୍ୟବଶତଃ ନେଇପାରିନାହାନ୍ତି, ଯାହାର ଫଳ ଆପଣମାନେ ଆଜି ଅନୁଭବ କରୁଛନ୍ତି।
ଆପଣ ଭାବୁଛନ୍ତି ଆହୁରି କାର୍ଯ୍ୟାନୁଷ୍ଠାନ ଆଉ ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ?
ମୋତେ ତ ଲାଗୁନି ଯେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି। ଏରେଷ୍ଟଟା ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ ମୋ ଅନୁସାରେ।
ସନ୍ତୁଷ୍ଟ ନାହାନ୍ତି ଆପଣ?
ଏରେଷ୍ଟଟା ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲିକି ଆମେ ମାନିବନି। ଯେକୌଣସି ଗୋଟେ ବଡ଼ ନେତା ମନ୍ତ୍ରୀ ଆସିଲେ ବି କିଛି ଜଣଙ୍କୁ ଆରେଷ୍ଟ କରାଯାଉଛି। ଆରେଷ୍ଟ ପରେ ଯେଉଁ ଦଣ୍ଡବିଧାନର ନିୟମ ହେଇଛି, ସେ ଦଣ୍ଡବିଧାନ ଯେତେ ପର୍ଯ୍ୟନ୍ତ ଆସିନାହିଁ, ଶୁଣାଣି ହେଇନି, ଆମେ କହିପାରିବାନି କାହାକୁ ଦଣ୍ଡ ମିଳିଛି ବା କ'ଣ ହେଇଛି ବା କ'ଣ ନ୍ୟାୟ ମିଳିଛି, କହିପାରିବାନି ଆମେ।
ଆପଣ ଭାବୁଛନ୍ତି ଏଇ ଦୁଇ ଜଣ ହିଁ ଖାଲି ଦୋଷୀ ଅଛନ୍ତି?
ନା, ମୁଁ ଏଇଟା ଆଗରୁ ବି କହିସାରିଛି ଯେ ଏହା ଛଡ଼ା ମାଷ୍ଟର ମାଇଣ୍ଡ ବହୁତ ଅଛନ୍ତି ୟା ଭିତରେ। ଯେଉଁ ଇନଭେଷ୍ଟିଗେସନ୍ କମିଟି ଥିଲେ ଆଉ ସେଠି ଯେଉଁ ଥିଲେ ପୁଲିସ ପ୍ରଶାସନ, ସେମାନେ ବି ଯଦି ସେଇ କଥାକୁ ଗମ୍ଭୀର ରୂପରେ ନେଇଥାନ୍ତେ, ନିଶ୍ଚିତ ଭାବରେ ଏ କଥାର ଆଜି ଘଟଣା ଘଟିନଥାନ୍ତା।
ଆଜି ସମବେଦନା ପାଇଁ ସମସ୍ତେ ପହଞ୍ଚନ୍ତି, ସେତେବେଳେ ଯଦି ସିଏ ଯାଇଥିଲେ, ସମସ୍ତଙ୍କୁ ଭେଟିଥିଲେ, ଚାହୁଁଥିଲେ ଟିକେ ସାହାଯ୍ୟ, ସେ ଘଟଣାକୁ ଗୁରୁତ୍ୱ ଦେଇଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ସେଇଟା ତ ଆପଣମାନେ ଅନୁଭବ କରୁଥିବେ, ଆଜିର ଯେଉଁ କିଛି ବିଗତ 3-4 ଦିନର ଆପଣମାନେ ଅନୁଭବ କରୁଥିବେ ଯେ କ'ଣ ଅସୁବିଧା କ'ଣ ସୁବିଧା। ତେଣୁ ଆନାଲିସିସ୍ ବି ଆପଣମାନେ କରୁଥିବେ, ମୋଠୁ ଅଧିକା ଆପଣମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ତେଣୁ ଏ ବିଷୟରେ ଆପଣମାନେ ଅଧିକା ଜାଣିଥିବେ।
ଆପଣ ଦାବି କ'ଣ ରଖୁଛନ୍ତି ବର୍ତ୍ତମାନ, କ'ଣ ହେବା ଦରକାର?
ଦାବି ନିଶ୍ଚିତ ଭାବରେ ନ୍ୟାୟ, ସମ୍ପୂର୍ଣ୍ଣ ରୂପରେ ସୁଚାରୁ ରୂପେ ଫ୍ୟାକ୍ଟ ଫାଇଣ୍ଡିଂ, ଘଟଣା କ'ଣ ଜାଣିବାର ଅଛି, ତାପରେ ନ୍ୟାୟ। Thank you.
ଶୁଣୁଥିଲେ ତାଙ୍କ ଭାଇ ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା କହୁଥିଲେ ଯେ ନ୍ୟାୟ ଦରକାର, ଅର୍ଥାତ୍ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି, ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ପଛରେ ଅନେକ ଲୋକ ଅଛନ୍ତି, ସମସ୍ତେ ସାମ୍ନାକୁ ଆସିବା ଦରକାର ଏବଂ ଗୋଟେ ସଠିକ୍ ଭାବ ତଦନ୍ତ ଦିଗରେ ଯିବା ଦରକାର, ଯାହାଫଳରେ କି ଏ ଘଟଣାର ପୁରା ପର୍ଦ୍ଦାଫାଶ ହେଇପାରିବ। ଏବଂ କେବଳ ଯେଉଁ ଅଧ୍ୟାପକ ହୁଅନ୍ତୁ ବା ଯିଏ ରହୁଛନ୍ତି ପ୍ରିନ୍ସିପାଲ ହୁଅନ୍ତୁ, ସେମାନେ କେବଳ ନୁହନ୍ତି, ଅନେକ ଲୋକ ସମ୍ପୃକ୍ତି ଅଛନ୍ତି, ଅନେକ ଲୋକଙ୍କ ପାଖକୁ ସିଏ ଯାଇଛନ୍ତି। କିନ୍ତୁ ଏବେ ସମବେଦନା ଯେତେ ମିଳୁଛି, ସେ ସମୟରେ ସେ କଥାକୁ, ସମ୍ବେଦନଶୀଳ କଥାକୁ ସେତିକି ସମବେଦନା ଦେଇକି ଗ୍ରହଣ କରାଗଲାନି, ଯାହାର ପରିଣାମ ହେଲା। ତାଙ୍କ ଭାଇ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଆମେ ମଧ୍ୟ କଥା ହେଉଥିଲୁ ଯାହା।
ନିଶ୍ଚିତ।